ବିଏମସିରେ ମିଶ୍ରଣ ନେଇ ସହର ତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆରମ୍ଭ କରାଯାଇଥିବା ପଞ୍ଚାୟତ ସମ୍ପର୍କ ଅଭିଯାନର ଶେଷ ଦିନରେ ଭବାନୀପୁର ପଞ୍ଚାୟତ ପ୍ରତିନିଧିଙ୍କ ସହ ସାକ୍ଷାତ ଆଲୋଚନା। ସହରର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଦୀର୍ଘ ଦିନ ସହର ସନ୍ନିକଟ ପାର୍ଶ୍ୱବର୍ତ୍ତୀ 18ଟି ପଞ୍ଚାୟତକୁ ମହାନଗର ନିଗମରେ ମିଶ୍ରଣ ନେଇ ଉଦ୍ୟମ ସଂଘର୍ଷ ଜାରି ରହିଛି। ଏ ପରିପ୍ରେକ୍ଷୀରେ 2008 ଗ୍ୟାଜେଟ୍ ବିଜ୍ଞପ୍ତି ଆଧାରିତ ଯେଉଁ 18 ପଞ୍ଚାୟତ ବିଏମ୍ସିରେ ସାମିଲ ନେଇ ଉଲ୍ଲେଖ ରହିଛି, ସେଥିମଧ୍ୟରୁ ଲୋଚାପଡ଼ା ପଞ୍ଚାୟତ ସହ ସାନ କୁଶସ୍ଥଳୀ ଗ୍ରାମ, ବ୍ରହ୍ମପଲ୍ଲୀ ଗ୍ରାମ ଓ ଆର୍ମି ଏଡି କଲେଜ ପ୍ରଭୃତି ଅଞ୍ଚଳ ବହୁ ପୂର୍ବରୁ ପଞ୍ଚାୟତରେ ସାମିଲ ନେଇ ନିଜର ଇଚ୍ଛା ସଂକଳ୍ପ ପତ୍ର ବହୁ ପୂର୍ବରୁ ଦେଇସାରିଛନ୍ତି। ବାକି ରହିଯାଇଥିବା ପଞ୍ଚାୟତ ଗ୍ରାମଗୁଡ଼ିକର ଇଚ୍ଛା ସଂକଳ୍ପ ପତ୍ର ହାସଲ କରିବା ନେଇ ଚଳିତ ଥର ଆରମ୍ଭ କରାଯାଇଥିବା ପଞ୍ଚାୟତ ସମ୍ପର୍କ ଅଭିଯାନରେ ନିମଖଣ୍ଡି, ଜଗଦଳପୁର, ଅଙ୍କୁଶପୁର, ଲାଠି, ଅନ୍ତେଇ, ଦକ୍ଷିଣପୁର, ହଳଦିଆପଦର, ବଡ଼କୁମଳା ଗ୍ରାମ, ବଡ଼କୁଶସ୍ଥଳୀ, ଡୁରା, ଗଞ୍ଜୁ, ଫୁଲଟା, ନରେନ୍ଦ୍ରପୁର, ମାଣ୍ଡିଆପଲ୍ଲୀ ପ୍ରଭୃତି ପଞ୍ଚାୟତର ସରପଞ୍ଚ, ଅନ୍ୟ ପ୍ରତିନିଧିମାନଙ୍କ ସହ ମିଶ୍ରଣ ନେଇ ଆଲୋଚନା ହୋଇଯାଇଛି। ଏହି କ୍ରମରେ ଆଜି ଶେଷ ଦିନରେ କମିଟି ପ୍ରତିନିଧି ମଣ୍ଡଳୀ ଭବାନୀପୁର ପଞ୍ଚାୟତ ସରପଞ୍ଚ ରଞ୍ଜିତ ସାହୁଙ୍କୁ ଦେଖାକରି ଭବାନୀପୁର ପଞ୍ଚାୟତକୁ ବ୍ରହ୍ମପୁର ମହାନଗର ନିଗମରେ ମିଶ୍ରଣ ନେଇ ଆଲୋଚନା କରି ଗ୍ରାମ ସଭା ଡାକି ଏନେଇ ଆଲୋଚନା କରି ପଦକ୍ଷେପ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ସେଭଳି ବାକି ରହିଥିବା ଅନ୍ୟ ଗ୍ରାମ ଓ ପଞ୍ଚାୟତଗୁଡ଼ିକର ମିଶ୍ରଣ ଖୁବ୍ ଶୀଘ୍ର ତା ହସ୍ତଗତ ହୋଇଯିବ ଏବଂ ତତ୍ପରେ ଏହାକୁ କାର୍ଯ୍ୟକାରୀ ନିମନ୍ତେ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ କହିଛନ୍ତି। ଭାରତବର୍ଷର ସବୁଠାରୁ ଛୋଟ ମହାନଗର ନିଗମରେ ଏହି 18ଟି ପଞ୍ଚାୟତକୁ ସାମିଲ କରି ଏହାକୁ ସର୍ବନିମ୍ନ 300 ବର୍ଗ କିଲୋମିଟର କ୍ଷେତ୍ରଫଳ ବିଶିଷ୍ଟ ସମ୍ପୂର୍ଣ୍ଣ ମହାନଗର ନିଗମରେ କିଭଳି ପରିଣତ ହୋଇପାରିବ, କମିଟି ତା ଉପରେ ଜୋର ଦେଉଛି। ଆଜିର ପ୍ରତିନିଧି ମଣ୍ଡଳୀରେ ଉପସଭାପତି ଦେବୀପ୍ରସାଦ ଦାସ, କୋଷାଧ୍ୟକ୍ଷ ସୁନୀଲ ପାତ୍ର, ବିନୋଦ ପାତ୍ର, ଗଗନ ପାତ୍ର ପ୍ରମୁଖ ସାମିଲ ଥିଲେ। ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ।